ଗଜପତି ଜିଲ୍ଲାରେ ବର୍ତ୍ତମାନ ଖରିଫ ଧାନ ଅମଳର ସମୟ ହୋଇଛି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବା ଯୋଗୁଁ କାଲିଠାରୁ କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ହେଉଛି। ଜିଲ୍ଲାର କାଶୀନଗର, ଗୋସାଣୀ ଅଞ୍ଚଳରେ ଅଧିକ ଧାନ ଚାଷ ହେଉଛି। ବର୍ତ୍ତମାନ କେତେ ଚାଷୀ ଧାନ କାଟି କ୍ଷେତରେ ରଖିଛନ୍ତି ତ କେତେ ଚାଷୀଙ୍କ ଧାନ ଅମଳ ହୋଇନାହିଁ। କିଛି ଜଣ ଚାଷୀ ମେସିନରେ ଧାନ କାଟି ଖଳାରେ ପକାଇ ବା କ୍ଷେତରେ ପାଲ ଘୋଡ଼ାଇ ଜଗି ବସିଛନ୍ତି। କିଛି ଚାଷୀ ବର୍ଷା ଓ କୋହଲା ପାଗ ଯୋଗୁଁ ଧାନ କାଟି ପାରୁନାହାନ୍ତି। ହେଲେ ମେଘ କେବେ ଛାଡ଼ିବ, ଧାନ କେବେ କାଟିବେ ବୋଲି ଅପେକ୍ଷା କରି ରହିଛନ୍ତି। କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ଆଗୁଆ ସୂଚନା ଦିଆଯାଇ ନାହିଁ ବୋଲି ଅଭିଯୋଗ ହେଉଛି।
ରାଜେନ୍ଦ୍ର ଜେନା। ଅଦିନିଆ ବର୍ଷାରେ ଚାଷୀଙ୍କୁ ମେରୁଦଣ୍ଡ ଭାଙ୍ଗି ଯାଇଛି। ବର୍ତ୍ତମାନ କିଛି ଅମଳ ହେଇଛି, କିଛି ଅମଳ ହେଇନି, ବିଲରେ ସଢ଼ି ରହିଛି। ଏ ବର୍ଷା ଝିପିଝିପି ଲାଗି ରହିଛି, ଆହୁରି 11 ତାରିଖ, 21 ତାରିଖ ପର୍ଯ୍ୟନ୍ତ ଚାଲି ରହିବ। ଏବେ ଯାହା ଆଣିଛୁ ତାହା ଘୋଡ଼ା ପାଣି କରି ରଖାହେଇଛି। ଏବେ ବିଲରେ କାଟିଲେ ଇଏ ହେଲା, ନ କାଟିଲେ ବି ମଲୁ। ଚାଷୀର ହଇରାଣକୁ ଗଭର୍ଣ୍ଣମେଣ୍ଟ ଟିକେ ଧ୍ୟାନ ଦେଲେ ଭଲ ହେଇଥାନ୍ତା। ମାଣ୍ଡିର ପରିସ୍ଥିତି ଠିକ୍ ନାହିଁ। ମାଣ୍ଡି କେବେ ନେବେ, କେବେ ନେବେନି, କେବେ ଚାଲୁ କରିବେ, ଏପର୍ଯ୍ୟନ୍ତ କିଛି ତଦାରଖ ନାହିଁ।
ମୋ ନାଁ ଦେବହରି ଜେନା। ଆଉ ମୁଁ କହିବାର କଥା ଏଇକି ଯେ ଏବେ ଯେଉଁ ପ୍ରକାର ବର୍ଷା ହେଉଛି, 31 ତାରିଖ ପର୍ଯ୍ୟନ୍ତ ଆହୁରି ବର୍ଷା ହେବ ବୋଲି ଯେଉଁ ଟିଭି ଚ୍ୟାନେଲରେ ଆମେ ଦେଖୁଛୁ। ଆଉ ଚାଷୀଙ୍କର ଆଉ ହୋସ୍ ନାହିଁ। ଯେମିତି ଏବେ କଟା ହେଇଛି, ଅଧୁରା ତିନିଟା, ଅଧୁରା ଶୁଖିଲା ଏମିତି ହେଇକିରି ଅଛି ସବୁ। ମାଣ୍ଡିର କଟକଣା ଯେଉଁ ପ୍ରକାର ହେଉଛି, ସେ ତାଙ୍କେ ନେବେ କି ନାହିଁ ବୋଲି ଚାଷୀ ଛାନିଆ ହେଇକିରି ଅଛନ୍ତି। ଆଉ ଆମର ଅବସ୍ଥା ଏ ପ୍ରକାର ଅଛି, ଝିପି ଝିପି ବର୍ଷାରେ କାଟିଲେ ମଲୁ, ନ କାଟିଲେ ମଲୁ। ସେଟା ଆଣିଲେ ଶୁଖେଇ ହେଉନି କି ବିଲରେ ଛାଡ଼ି ହେଉନି। ସେ ପ୍ରକାର ଅବସ୍ଥାରେ ଆମେ ପଡ଼ି ରହିଛୁ ଏଠି। ଏମିତି ଅବସ୍ଥା ଚାଷୀର, ଆଉ କ'ଣ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।